ପିପିଲିରେ ପ୍ରଚାର ଘମାସାନ, ଦୁଲୁକୁଛି ଗାଁ ଗଣ୍ଡା, ସହର ବଜାର। ପୁଣି ଗଳିକନ୍ଦି ରାଜନୈତିକ ଦଳର ଡୋର ଟୁ ଡୋର କ୍ୟାମ୍ପେନ୍। ଖରା ତାତିକୁ ବଳିଗଲାଣି ନିର୍ବାଚନୀ ଉଷ୍ମତା। ପିପିଲି ଉପନିର୍ବାଚନକୁ ମଝିରେ ରହିଲା ଆଉ 2 ଦିନ, ସମୟ ସରି ଆସୁଛି, ପ୍ରଚାର ମଇଦାନ କମ୍ପୁଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବରିଷ୍ଠ ମନ୍ତ୍ରୀ ଓ ବିଧାୟକମାନେ, କ୍ୟାମ୍ପେନିଂ କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ସାମିଲ ହୋଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାରର ମଙ୍ଗ ଧରିଛନ୍ତି। ପୁରୀ ଏସ୍ପି ବାଇକ୍ ରାଲି ଉପରେ ନିଷେଧ ଜାରି କରିଛନ୍ତି। ଝାଞ୍ଜ କୀର୍ତ୍ତନରେ ଦୁଲୁକୁଛି ପିପିଲି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ସମୟ ଯେତେ ସରି ସରି ଆସୁଛି, ନିର୍ବାଚନୀ ପ୍ରଚାର ବି ସେତେ ସରଗରମ ହେବାରେ ଲାଗିଛି। ତମାମ ଚିତ୍ର ଆପଣ ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହାକି ଆମେ ସକାଳେ ଯାହା କହୁଥିଲୁ, ଆଉ ଗୋଟେ ଦିନ ରହିଲା ମାତ୍ର ନିର୍ବାଚନ ପ୍ରଚାର। ଯଦି କହିବା, କାଲି ପୁରୀ ଯଦି ଏସ୍ପି ନିଷେଧ କରିଛନ୍ତି ବାଇକ୍ ରାଲିକୁ, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସବୁ ଦଳ ଆରମ୍ଭ କରିଦେଇଛନ୍ତି। ଆଉ ଯଦି ଯେଉଁ ନିର୍ବାଚନ ଉଷ୍ମତା ଆପଣ କହୁଛନ୍ତି, ଯେଉଁ ଖରାର ଉଷ୍ମତାକୁ ବଢ଼ିଗଲାଣି, କାରଣ ଆଉ ମାତ୍ର ଗୋଟେ ଦିନ ରହିଲା। ଆମ ସହିତ ଅଛନ୍ତି ବ୍ୟୋମକେଶ ରାୟ, ତାଙ୍କର ପଚାର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ରହିଛି, କ'ଣ ରହିଛି ରଣନୀତି? କାରଣ ଆଉ ମାତ୍ର ଗୋଟେ ଦିନ, କେଇ ଘଣ୍ଟା ରହିଲା ଆପଣ ପାଖରେ, ଲୋକଙ୍କଠୁ ଲୋକ କରିବେ। ଆପଣ ମହିଳା ସମାବେଶ କରିଛନ୍ତି, ଛାତ୍ର ସମାବେଶ କରିଛନ୍ତି, କିନ୍ତୁ ଆଉ ମାତ୍ର ଗୋଟେ ଦିନ ଯେଉଁ ଡୋର୍ କ୍ୟାମ୍ପେନିଂ, ଏଇଟା କେମିତି ରହିଛି ରଣନୀତି?
ଦେଖନ୍ତୁ, ପ୍ରଚାର ତ ଆଉ ଗୋଟେ ଦିନ ବାକି ଅଛି, କିନ୍ତୁ ଲୋକମାନେ ମନସ୍ଥ କରିଛନ୍ତି ପିପିଲି ଡେଲାଙ୍ଗର ଯେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଯେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଭୋଟ ଦେବା ପାଇଁ ଲୋକ ଏକ ପ୍ରକାର ମନସ୍ଥ କରିସାରିଲେଣି। ତେଣୁ ଆମେ ଘରକୁ ଘର ଯାଉଛୁ ଏବଂ ଭଲ ରେସ୍ପଣ୍ଡ ପାଉଛୁ। ମୁଁ ଆଶା କରୁଛି ଯେ ବିଜୁ ଜନତା ଦଳ ଗୋଟେ ବିପୁଳ ଭୋଟରେ ଆଗକୁ ବିଜୟ ଲାଭ କରିବ। ଏବଂ ଆପଣ ଦେଖିବେ, ଯେତେ ବାଇ ଇଲେକ୍ସନ୍ ହେଇଛି ସବୁଥିରେ ବିଜୁ ଜନତା ଦଳର ରଣନୀତି ଅନ୍ୟ ଦଳମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବହୁ ଭୋଟ ମାର୍ଜିନରେ ବ୍ୟବଧାନରେ ଆମେ ଜିତିଥାଉ। ତେଣୁ ନିଶ୍ଚିତ ଭାବରେ ଏଥର ପିପିଲି ଡେଲାଙ୍ଗବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ମିଟିଂ ଜରିଆରେ କହିଲେ ଯେ ପିପିଲି ଡେଲାଙ୍ଗବାସୀଙ୍କର ଦାୟିତ୍ୱ ସେ ନେବେ ଏବଂ ଏହାର କେମିତି ଆଗକୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଉନ୍ନତି ପ୍ରଗତି ଧାରାରେ ଆଗେଇବ, ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଇ କଥାଟା ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକମାନେ, ଏଇଟା ତ ବିଜୁ ଜନତା ଦଳର ଗଡ଼ ଥିଲା ଆଗରୁ, ଦୀର୍ଘ 35 ବର୍ଷ ହେଲାଣି ଏଠି ପ୍ରଦୀପ ମହାରଥୀ ଜନତା ଦଳରୁ ଏବଂ ବିଜୁ ଜନତା ଦଳରୁ ଏଠି ବିଜୟ ଲାଭ କରି ଆସୁଥିଲେ। ତ ଅଣ କଂଗ୍ରେସ ଏବଂ ଅଣ ବିଜେପିର ଗଡ଼ ପିପିଲି ନିର୍ବାଚନ ମଣ୍ଡଳୀ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆଶୀର୍ବାଦ ଦେଇକି ଆସିଥିଲେ ଏବଂ ଏଇଥର ମଧ୍ୟ ସମାନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, କିନ୍ତୁ ମାର୍ଜିନ୍ ଏଇଥର ଅଧିକା ହେବ।
ଯଦି କହିବା ସାର୍, ଡେଲାଙ୍ଗ ଯେଉଁ ବ୍ଲକ ରହିଛି, ଯେଉଁ ପଞ୍ଚାୟତ ରହିଛି, ଯଦି ସେଠି ଆଗରୁ ଦେଖ ହିଂସା ଦେଖିବାକୁ ଯାଉଥିଲା, କାରଣ ଯଦି ନିର୍ବାଚନ ପାଖେଇ ଆସୁଛି, ହିଂସାର ଗୋଟେ ମାହୋଲ ଦେଖାଯାଉଛି, ତାକୁ ରୋକିବାକୁ କ'ଣ କ'ଣ ରହିଛି ସାର୍? ଆପଣ କର୍ମକର୍ତ୍ତା କୁହନ୍ତୁ, ଯେଉଁ କ'ଣ ରହିଛି ସାର୍?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଜଣଙ୍କ ବିଜେପିର କର୍ମକର୍ତ୍ତାଙ୍କ ଗାଡ଼ିରୁ 50 ଲକ୍ଷ ଟଙ୍କା ଜବତ ହେବା ଏବଂ ତାପରେ ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀଙ୍କର ଗାଡ଼ିକୁ ଯେଭଳି ଭାବରେ ଭଙ୍ଗାରୁଜା କରିବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ମାନେ ଗଣ୍ଡଗୋଳ ଜାଣିଶୁଣି କରିବା, ଏଫଆଇଆର୍ ଦେବା ଏବଂ ଗୋଟେ ନାଟକବାଜି କରୁଛନ୍ତି ଇଲେକ୍ସନ କମିଶନ ପାଖରେ ଯାଇକି, ଏଇ ସବୁ ଗୁଡ଼ିକ ହେଉଛି ଗୋଟେ ଫ୍ରଷ୍ଟ୍ରେସନର କଥା। ଏବଂ ଯେହେତୁ ଜାଣିସାରିଲେଣି ଯେ ସେମାନେ ହାରିବାକୁ ଯାଉଛନ୍ତି ଏବଂ ଭୋଟ ବ୍ୟବଧାନ ବହୁତ ରହୁଛି, ଜିତିବା କଷ୍ଟକର ହେଉଛି, ସେମାନେ ଏଇ ପଦ୍ଧତି ଆପଣାଉଛନ୍ତି। ହିଂସାର ପଥକୁ ନବୀନ ବାବୁ କେବେ ପସନ୍ଦ କରନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସବୁବେଳେ ସେ ଅହିଂସାର ବାର୍ତ୍ତା ଦେଇଛନ୍ତି। ଏବଂ ବିଜୁ ଜନତା ଦଳର କର୍ମୀମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ଗଣ୍ଡଗୋଳରେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନେ ଉଚିତ ଜବାବ ପାଇବେ ଏପ୍ରିଲ 17 ତାରିଖ ଦିନ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଆଉ ତାଙ୍କ କର୍ମକର୍ତ୍ତା ବି ଶୃଙ୍ଖଳିତ। ଆଉ ଏଇ ଯେଉଁ ଜବାବ ଦିଆଯିବ, ନିର୍ବାଚନ ଯେଉଁ ହିଂସାର ଜବାବ ଭୋଟ ମାଧ୍ୟମରେ ଦିଆଯିବ, ଏଇଟା ବିଜେଡ଼ି ଦୃଢ଼ୋକ୍ତି। ଓ ସେ କହୁଛନ୍ତି ଯେଉଁ ଭୋଟର ମାର୍ଜିନ୍ ବି ଥିଲା 2019ରୁ ତାର ଅଧିକା ହିଁ ରହିବ।
ବିଲକୁଲ ଦୀପକ, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ବର୍ତ୍ତମାନ ସବୁ ଦଳ ବର୍ତ୍ତମାନ ପ୍ରଚାର ଜୋରଦାର କରିଛନ୍ତି। ଯେହେତୁ ହାତରେ ଆଉ କମ୍ ସମୟ ରହିଛି, ବରିଷ୍ଠ ନେତାଙ୍କ କଥା କହିବା, ଷ୍ଟାର କ୍ୟାମ୍ପେନଙ୍କ କଥା କହିବା, ସେଠାରେ ସମସ୍ତେ ଡେରା ପକାଇଛନ୍ତି ଏବଂ ନିହାତି ଭାବରେ ନିର୍ବାଚନୀ ଉଷ୍ମତା ସେଠାରେ ବଳିଗଲାଣି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।